ଘରେ ତ ବିଭିନ୍ନ ପ୍ରକାର ପୋକଜୋକ ଆମର ରହିଥାନ୍ତି, କିନ୍ତୁ ଅସରପା ତା ଭିତରୁ ପୁରା ଅନ୍ୟତମ। କାହିଁକିନା ଏଇଟା ବହୁତ ହି ଅନହାଇଜେନିକ୍, କାରଣ ଏଇଟା ସବୁଠି ଦେଖାଯାଏ। ଆମର ଲୁଗା ଯେଉଁଠି ଆମେ ରଖିଥାଉ, କବୋର୍ଡ଼ରେ ହେଉ କି କିଚେନ୍ରେ ହେଉ କି ଯେଉଁଠି ଆମର ରୋଷେଇ ଘରର ର୍ୟାକ୍ ଥାଏ, ତ ସେଠି ବି ହେଉ। ତ ସେଥିପାଇଁ ତାକୁ ଭଗେଇବା ପାଇଁ ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ ଟିପ୍ସକୁ ଦେଖିନେବା, ତାପରେ ସେକେଣ୍ଡ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ମାନେ ଜାଗାଟେ ନେଇଛି, ଯେଉଁଟାକି ମୋର ୟୁଜ୍ ହୁଏନି, କେବଳ ଏଇ ଟାଇପ୍ର ସଲ୍ୟୁସନ୍ ଜିନିଷ ବନେଇବା ପାଇଁ ମୁଁ ରଖିଥାଏ। ତ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଚାମଚ ମଇଦା ନେଇଗଲି। ତ ଆପଣମାନଙ୍କର ଯଦି ଅଧିକ ପରିମାଣରେ ଅସରପା ଅଛନ୍ତି, ତାହେଲେ ଆପଣମାନେ ଅଧିକ ପରିମାଣରେ ନେବେ। ତ ଦେଖନ୍ତୁ, ଅସରପାକୁ ଆମେ ତ ଭଗିବା ପାଇଁ ମାର୍କେଟରେ ବହୁତ ପ୍ରକାର ଜିନିଷ ଆଭେଲେବୁଲ୍ ଥାଏ, ଯେମିତି କାଲା ହିଟ୍, ଲାଲ ହିଟ୍। ତ ଏଇ ଟାଇପ୍ର ଜିନିଷ ଯଦି ଆମେ ଲଗାଉଛେ, ମାନେ ଘରେ ଆଣିକି ପକାଉଛେ, ସ୍ପ୍ରେ କରୁଛେ, ତ ସେଇଟା ଆମ ଫ୍ୟାମିଲି ପାଇଁ ବହୁତ ହି ଖରାପ ହେଇଥାଏ, ଆମ ହେଲ୍ଥ ପାଇଁ ବହୁତ ହି ଇଞ୍ଜୁରିୟସ୍ ହେଇଥାଏ। ତ ସେଥିପାଇଁ ଆପଣମାନେ ଏଇ ଘରୋଇ ନୁସ୍କାରେ ଦେଖନ୍ତୁ, ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ଅସରପା ବାଦାମ ଦ୍ୱାରା ଆକ୍ଚୁଆଲି ଯାଉଛନ୍ତି ନା ନାହିଁ। ତ ଦେଖନ୍ତୁ, ସେଠି ତ ମୁଁ ନେଇଥିଲି ମଇଦା, ଆଉ ତାପରେ ମୁଁ ନେଇଯାଇଛି ଖାଇବା ସୋଡ଼ା ବା ବେକିଂ ସୋଡ଼ା, ଯେଉଁଟାକି ଆମ ଘରେ ନିହାତି ଭାବରେ ଆଭେଲେବୁଲ୍ ଥାଏ। ନଚେତ ଆପଣମାନେ ଯାଇକି ନେଇ ଆସନ୍ତୁ, ସେଇଟା ବହୁତ କମ୍ ଟଙ୍କାରେ ମିଳିଯାଏ। ଆଉ ସେଥିରେ ଆମର ଗୋଟେ ଜିନିଷ ଆଡ଼୍ ହେବ, ଯେଉଁଟାକି ଆମର ଠାକୁର ଘରେ ଥାଏ, ଯେଉଁଟାକି ହେଉଛି କର୍ପୂର, ଆଳତି କର୍ପୂର। ତ ଯେଉଁଟାକି ହାତରେ ଏମିତି ଚୁନା ହେଇଯାଉଛି। ତ ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କରିଦେଇଛି ଖଣ୍ଡେ କର୍ପୂର। ତ ସେ କର୍ପୂରକୁ ଆପଣମାନେ ଦେଇକିନା ଭଲସେ ଗୋଳେଇ ନେବେ, ଆଉ ତାକୁ ଯେମିତି ଅଟା ଆପଣମାନେ ଚକଟନ୍ତି, ତ ସେମିତି ଆପଣମାନେ ଚକଟି ନେବେ। ତ ଦେଖନ୍ତୁ, ମୁଁ କେମିତି ମଇଦାକୁ ଚକଟି ନେଉଛି। ତ ଅସରପା ଟେନସନ୍ ଯେଉଁମାନଙ୍କର ଅଛି, ତ ସେମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇଥିଲେ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟାକୁ ନେଇକିନା ଆସିଛି। ତ ଅସରପା କେମିତି ଆପଣମାନେ ଘରୁ ଭଗେଇବେ ଆଉ ଘରୋଇ ନୁସ୍କା ଦ୍ୱାରା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ବାହାରୁ ଜମା ବି କେମିକାଲ ଜିନିଷ ଆଣିକି ୟୁଜ୍ କରନ୍ତୁନି, କାହିଁକିନା ଆପଣମାନେ ସେଟାକୁ ୟୁଜ୍ କଲା ପରେ ଆପଣମାନଙ୍କର ହେଲ୍ଥ, ଆପଣମାନଙ୍କର ଫ୍ୟାମିଲି ହେଲ୍ଥ ପାଇଁ ବହୁତ ହି ଇଞ୍ଜୁରିୟସ୍ ହେଇଥାଏ। ଆଉ ଅସରପା ଗୋଟେ ଏମିତି ମାରାତ୍ମକ ଜୀବ, ଯାହାଦ୍ୱାରା କି ଆମକୁ ବହୁତ ପ୍ରକାର ରୋଗ ବି ହେଇଥାଏ। କାରଣ ଆପଣମାନେ ଭାବନ୍ତି କିଛି ଅସରପା ନାହିଁ, କିନ୍ତୁ ଯେତେବେଳେ ଆପଣମାନେ ଶୋଇବାକୁ ଚାଲିଯାଆନ୍ତି, ଦେଖିବେ ଆପଣମାନଙ୍କର ବେସିନ୍ ହେଉ କି ସିଙ୍କରୁ ହେଉ, କିଚେନ୍ରୁ, ତ ସେମାନେ ସବୁ ବାହାରି ଆସନ୍ତି। ବାହାରିକି ମାନେ କିଚେନ୍ ସାରା ଚାଲିବାକୁ ଲାଗନ୍ତି। ଆଉ କିଚେନ୍ ସାରା ଚାଲିବା ଦ୍ୱାରା ସେଥିରେ କ'ଣ ହେବ ନା, ଆପଣମାନେ ଯେଉଁ ଖାଦ୍ୟ ପଦାର୍ଥ ରଖିଥାନ୍ତୁ କି ଆପଣମାନେ ଯେଉଁ ବାସନ ଗୁଡ଼ାକ ଆପଣମାନଙ୍କର ସଫା କରିକି ଥୋଇଥାନ୍ତି, ତ ସେଥିରେ ବି ଚାଲିଯାଆନ୍ତି, ଯାହାଫଳରେ ଆମକୁ ବହୁତ ପ୍ରକାର ରୋଗ ହୁଏ, ଯେଉଁଟାକି ଆମେ ଜାଣିପାରୁନା। ତ ଆଉ ଡେରି କରନ୍ତୁନି, ଆପଣମାନେ ନିହାତି ଭାବରେ ଅସରପାକୁ ଘରୁ ତଡ଼ି ଦିଅନ୍ତୁ। ଆଉ ଏଇ ଟିପ୍ସ ଆପ୍ଲାଏ କଲା ପରେ ଆପଣମାନଙ୍କର ଘରେ କ'ଣ, ଘର ବାହାରେ ବି ଅସରପା ଦେଖାଯିବେନି। ତ ଚାଲନ୍ତୁ ଦେଖିବା, ଏବେ ତ ମୋର ରେଡ଼ି ହେଇଯାଇଛି ଗୁଳା ଗୁଡ଼ାକ। ତାପରେ ନେକ୍ସଟ ଟିପ୍ସ ଆପଣମାନଙ୍କୁ ଦେଖେଇ ଦେଉଛି। ଦୁଇଟା ଯାକ ଟିପ୍ସ ଆପଣମାନେ କେଉଁ ଉପାୟରେ ଅସରପା ଭଗେଇବେ ଘରୁ, ସେଇଟା ଆପଣମାନେ ଡିସାଇଡ଼୍ କରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଟିପ୍ସ ପୁରା ରେଡ଼ି, ସେଟାକୁ ମୁଁ ରଖି ନେଉଛି। ଦୁଇଟା ଯାକ ଏକା ବେଳକେ କେମିତି କ'ଣ ଲଗେଇବେ, ମୁଁ ତ ଆପଣମାନଙ୍କୁ ପଛରେ କହିବି। ତ ଦେଖନ୍ତୁ, ନେକ୍ସଟ ଟିପ୍ସରେ ମୁଁ ଏଠି କିଛି ଅଟା ନେଇଯାଇଛି। ତ ଆମେ ତ ଫାଷ୍ଟ ନେଇଛେ ମଇଦା, ଏଠାରେ ଆମେ ସେକେଣ୍ଡ ଟିପ୍ସରେ ଆମେ ଅଟା ନେବା। ଆଉ ଅଟାରେ ଆମେ ଗୋଟେ ଜିନିଷ ଦେବା, ଯେଉଁଟାକି ଆମ ଘରେ ଯଦି ବି ଆଭେଲେବୁଲ୍ ନାହିଁ, ଆପଣମାନେ ନିହାତି ଭାବରେ ନେଇକି ଆସିଯାଆନ୍ତୁ, ଯେଉଁଟାକି ଗ୍ରୋସରୀ ଷ୍ଟୋରରେ ନିହାତି ଭାବରେ ଆଭେଲେବୁଲ୍ ଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟଟା କ'ଣ ଅଛି। ତ ଆଶା କରୁଛି ଆପଣମାନେ ଏଇ ଟିପ୍ସଟାକୁ ନିହାତି ଆପ୍ଲାଏ କରିକି ଆପଣମାନଙ୍କ ଘରୁ ଅସରପାକୁ ଭଗେଇ ଦେବେ। ତ ଏଠି ମୁଁ ବୋରିକ୍ ଏସିଡ଼୍ ପାଉଡ଼ର ନେଇଛି। ତ ବୋରିକ୍ ଏସିଡ଼୍ ତ ଆପଣମାନେ ଜାଣିଥିବେ, ଗୋଟେ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଥିଲି। ତ ଏଇଟା ଆମର ଆକ୍ଚୁଆଲି ୟୁଜ୍ ହୁଏ କେଉଁଥିରେ ନା, କ୍ୟାରମ୍ ବୋର୍ଡ଼ରେ ଖେଳିଲା ବେଳେ ଗୋଟେ ପାଉଡ଼ର ପକାଯାଏ, ଆପଣମାନେ ଜାଣିଥିବେ, ଯେଉଁଟାକି ହେଉଛି ବୋରିକ୍ ଏସିଡ଼୍ ପାଉଡ଼ର। ତ ବୋରିକ୍ ଏସିଡ଼୍ ପାଉଡ଼ରଟା ମାନେ ପୋକ ଜୋକ ଆମର ନ ହେବା ପାଇଁ ଆମର ୟୁଜ୍ କରାହୁଏ। ତ ଦେଖନ୍ତୁ, ବୋରିକ୍ ଏସିଡ଼୍ ତ ମୁଁ ଆଡ଼୍ କରିଦେଲି ଗୋଟେ ଚାମଚ। ତ ଯଦି ନାହିଁ, ଆପଣମାନେ ମାର୍କେଟରୁ ଯାଇକି 10-15 ଟଙ୍କା ଖର୍ଚ୍ଚ କରିକି ଆରାମସେ ଆଣିପାରିବେ। ତ ଏଠି ବାଦାମ ମଞ୍ଜି ମୁଁ କାହିଁକି ୟୁଜ୍ କରୁଛି, ଆଗକୁ ଆପଣଙ୍କୁ ଭିଡ଼ିଓରେ ମୁଁ ଜଣେଇବି। ତ ବାଦାମ ମଞ୍ଜି ଦ୍ୱାରା କେମିତି ଆପଣମାନଙ୍କର ଘରୁ ଅସରପା ଦୂରେଇ ଯିବେ, ମାନେ ଦୌଡ଼ିକିନା ପଳେଇଯିବେ। ତ ଦେଖନ୍ତୁ, ଟିକେ କିଛି କଞ୍ଚା ବାଦାମ ନେଇଯାଇଛି ଆଉ ତାକୁ ଟିକେ ମୁଁ କୁଟି ନେଉଛି, କାରଣ ଗୋଟା ଗୋଟା କଲେ ଆପଣ ପ୍ରୋବ୍ଲେମ୍ ହେବ ଅଟା ଚକଟିବାରେ। ତ ଯେଉଁ ଅଟା ଆଉ ଯେଉଁ ମୁଁ ବୋରିକ୍ ଏସିଡ଼୍ ପାଉଡ଼ର ନେଇଥିଲି, ତ ଏଥିରେ ମୁଁ ଏବେ ବାଦାମଟାକୁ କୁଟିକି ଆଡ଼୍ କରିଦେଇଛି। ତ ଯେମିତି ଆପଣମାନେ ମଇଦାର ଗୁଳାଟାକୁ କରିଥିଲେ, ତ ସେମିତି ଆମେ ଅଟାର ଗୁଳାଟାକୁ ବି ବନେଇ ନେବା। ତ ଆପଣମାନଙ୍କ ପାଖରେ ଆଉ ଗୋଟେ ଜିନିଷ ଯଦି ମାନେ ଯେଉଁଟା ଆମର ବୋରିକ୍ ଏସିଡ଼୍ ପାଉଡ଼ର ଆପଣମାନଙ୍କ ପାଖରେ ନାହିଁ, ତ ଇମର୍ଜେନ୍ସିରେ ଆପଣମାନେ ଚାହୁଁଛନ୍ତି, ତ ବେକିଂ ସୋଡ଼ା ବା ଖାଇବା ସୋଡ଼ା ତ ନିହାତି ଭାବରେ ଥିବ। ତ ଆପଣମାନେ ବୋରିକ୍ ଏସିଡ଼୍ ଜାଗାରେ ଖାଇବା ସୋଡ଼ା ବି ଦେଇପାରିବେ, ଯେଉଁଟାକି ବଢ଼ିଆ ସେ ପୁରା କାମ କରିବ, ତ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋ ପାଖରେ ଯେହେତୁ ବୋରିକ୍ ଏସିଡ଼୍ ପାଉଡ଼ର ଥିଲା, ତ ମୁଁ ତାକୁ ନେଇଯାଇଛି। ତ ବାଦାମ ମଞ୍ଜିର ଭୂମିକା ଏଠି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ବାଦାମ ମଞ୍ଜି ଆମେ କାହିଁକି ବ୍ୟବହାର କରିବା, ଆପଣମାନେ ଆଗକୁ ଭିଡ଼ିଓରେ ଗଲେ ଜାଣିପାରିବେ। ତ ଦେଖନ୍ତୁ, ଅଟା ଚକଟା ଏବେ ରେଡ଼ି ହେଇଯାଇଛି, ଏବେ ତାକୁ ଗୁଳା କରିନେବା। ତ ବାଦାମଟା କାହିଁକି ଆମେ ୟୁଜ୍ କଲେ? କାହିଁକି ନା ବାଦାମଟା ଗୋଟେ ଏମିତି ଜିନିଷ ଯେଉଁଟାକି ଅସରପାମାନଙ୍କୁ ଆଟ୍ରାକ୍ଟ କରିବ କି ସେମାନେ ଖାଇବା ପାଇଁ ଏ ଗୁଳାକୁ ଆସିବେ, ଯାହାଦ୍ୱାରା କି ସେମାନେ ଖାଇବା ଦ୍ୱାରା ଏଇଟା ମରିଯିବେ ଗୁଳାଟାକୁ। ତ ସେଥିପାଇଁ ବାଦାମ ମଞ୍ଜି ଆପଣମାନେ ନିହାତି ଭାବରେ ଏଥିରେ ପକାନ୍ତୁ। ଯଦି ଆପଣମାନଙ୍କ ପାଖରେ ଗୋଟା ବାଦାମ ନାହିଁ, ତାହେଲେ ଗୁଣ୍ଡ ଅଛି, ତାହେଲେ ଗୁଣ୍ଡ ବି ଆପଣମାନେ ୟୁଜ୍ କରିପାରିବେ। କେବଳ ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆମେ ଏଇ ବାଦାମ ମଞ୍ଜିଟାକୁ ୟୁଜ୍ କରୁଛେ, ଯାହାଦ୍ୱାରା କି ଆଟ୍ରାକ୍ସନ୍ ହେଇକି ସେମାନେ ଆସିବେ, ଖାଇବା ଦ୍ୱାରା ସେମାନେ ନିହାତି ଭାବରେ ଘରୁ ଚାଲିଯିବେ ଆଉ ମରିଯିବେ। ତ ଦେଖନ୍ତୁ, ଦୁଇ ପ୍ରକାର ଗୁଳା ଏଠି ମୁଁ ପ୍ରସ୍ତୁତ କରିନେଇଛି, ଟିପ୍ସ 1ର ଆଉ ଟିପ୍ସ 2ର, ଯେଉଁଟାକି ମଇଦାର ଥିଲା ଆଉ ଗୋଟେ ଅଟାର ଥିଲା। କଲର୍ ଡିଫରେନ୍ସରେ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ତ ଆପଣମାନେ ଯେଉଁଠି ବି ଆପଣମାନଙ୍କର ଅସରପା ହେଉଛି, ତ ତାକୁ ନିହାତି ଭାବରେ ଆପଣମାନେ ରଖିନେବେ ଗୋଟେ ଗୋଟେ। ତ ଆଗକୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଯେଉଁଟାକି ଆପଣମାନେ ଜାଣିପାରିବେ କେମିତି କ'ଣ ତାକୁ ଲଗେଇବେ ବୋଲି। ତ ଲଗେଇ ସାରିଲା ପରେ ଆପଣମାନେ ନିହାତି ଭାବରେ ଫରକଟା ଜାଣିପାରିବେ, ଆକ୍ଚୁଆଲି ଅସରପା ଗୁଡ଼ାକ ମରୁଛନ୍ତି ନା ନାହିଁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଲଗାଉଛି। ଆଉ ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ଦୁଇଟା ଯାକ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ ଆଉ ଆପଣମାନଙ୍କର ବହୁତ ପଇସା ବି ବଞ୍ଚେଇବ। ତ ଦେଖନ୍ତୁ, ଫ୍ରିଜ୍ ପଛପଟରେ ଆମର ନିହାତି ଭାବରେ ଅସରପା ଯିବା ଆସିବା କରନ୍ତି। ତ ମୋର ତ ବହୁତ ଯାଆନ୍ତି, ଯେତେବେଳେ ଗୋଟେ କଣ ସାଇଡ଼୍ ହେଇକି ରହିଯାଏ, ସବୁବେଳେ କ୍ଲିନ୍ ହେଇପାରେନି। ତ ଦେଖନ୍ତୁ, ସେଇଠି ଆପଣମାନେ ଗୋଟେ ଗୁଳା ତାର ପକେଇ ନେବେ। ତ ଆଉ ଯେଉଁଠି ଆପଣମାନଙ୍କର ବେଶୀ ହେଉଛନ୍ତି, ତ ମୋର ଗୋଟେ ଏମିତି ର୍ୟାକ୍ ଅଛି, ର୍ୟାକ୍ ତଳେ ମୁଁ ସବୁ ବାସନ ଏମିତି ଗୁଡ଼ାକ ବେଶୀ ୟୁଜ୍ ହୁଏନି, ସେଗୁଡ଼ାକ ଏମିତି ରଖିଛି ସାଇଜ୍ କରିକିନା। କିନ୍ତୁ ସେଠି ବେଶୀ ଅସରପା ହୁଅନ୍ତି। ଆପଣମାନେ ଯେଉଁଠି ବେଶୀ କ୍ଲିନ୍ କରିବେ, ସେଠି ବେଶୀ ଅସରପା ରହିଯାଆନ୍ତି। ତ ସେଇଠି ଆପଣମାନେ ଗୋଟେ ଗୁଳା ଲଗେଇ ନେବେ। ତ କୁଆଡ଼େ ଅସରପା ଗୁଡ଼ାକ ମାନେ ମରିବେ, ସେଇଟା ତ ଆମକୁ ଜଣା ପଡ଼ିବନି, କିନ୍ତୁ ଆପଣମାନଙ୍କୁ ଆଉ ଥରେ ପରେ ଏମିତି ଝାଡ଼ିବାକୁ ପଡ଼ିବ। ତ ଦେଖନ୍ତୁ, ଆଉ ଗୋଟେ ଗୋଟେ ଛୋଟ ଛୋଟ କଣା ବି ଅସରପା ମାନେ କରିନିଅନ୍ତି ଆମ ଘରେ। ତ କଣାରେ ଚାହିଁଲେ ଆପଣମାନେ ଏମିତି ଚିପକେଇ ପାରିବେ ଗୋଟେ ଗୋଟେ ଗୁଳା। ଆଉ ଏଇ ଯେଉଁ ର୍ୟାକ୍ ଆମର ଥାଏ କିଚେନ୍ରେ, ଆମର ସବୁ ଯେଉଁ ଡବା ରହିଥାଏ, ତ ସେଠି ବି ହେଇଥାନ୍ତା, ତ ସେଠି ବି ଆପଣମାନେ ରଖିପାରିବେ। ଆଉ ଗୋଟେ ଜିନିଷ ଆମ କିଚେନ୍ରେ ଥାଏ, ଆମ କିଚେନ୍ର କ୍ୟାବିନେଟ୍ଟା। ଯେତେବେଳେ ଆପଣମାନେ ରୋଷେଇ ଘରଟାକୁ କ୍ଲିନ୍ କରିଦେଉଛନ୍ତି ରାତିରେ ଆଉ ଆପଣମାନେ ଶୋଇବା ପାଇଁ ଚାଲି ଯାଉଛନ୍ତି, କିନ୍ତୁ ତାପରେ ଅସରପାମାନଙ୍କର ତାଙ୍କ କାମ ଦେଖେଇଥାନ୍ତି। ସେମାନେ ବାହାରିକି ଆସିକି ସିଙ୍କରୁ ହଉ କି ଯେଉଁଠି ବି ଲୁଚିଥାନ୍ତି, ସବୁ ଚାଲିଯାଆନ୍ତି ଚାରିଆଡ଼େ। ତ ଏଠି ଆପଣମାନେ ଯଦି ରଖିବେ, ତାହେଲେ ବାଦାମ ଦ୍ୱାରା ମାନେ ଆଟ୍ରାକ୍ଟ ହେଇକିନା ସେମାନେ ଆସିକି ଗୁଳା ପାଖରେ ପହଞ୍ଚିଯିବେ। ତ ଦେଖନ୍ତୁ, ଆଉ ଗୋଟେ ଜାଗା ହେଉଛି ଆମର କବୋର୍ଡ଼ଟା। ତ କବୋର୍ଡ଼ ଭିତରେ ଆପଣମାନେ ଯେତେ ପ୍ରକାର ଜିନିଷ ରଖନ୍ତୁ ନା କାହିଁକି, ନିହାତି ଭାବରେ ଆମର ଅସରପା ହେଇଯାଇଥାନ୍ତି। ତ ଦେଖନ୍ତୁ, ମୋର ଏଇ ଯେଉଁ ଟ୍ରଙ୍କଟା ଅଛି, ଟ୍ରଙ୍କ ପାଖରେ ବହୁତ ଅସରପା ହୁଅନ୍ତି। ତ ସେଠି ମୁଁ ଗୋଟେ ଗୁଳା ଲଗେଇ ନେଇଛି। ତ ଆପଣମାନେ ତ ନିହାତି ଭାବରେ ଜାଣିପାରିଥିବେ ଆକ୍ଚୁଆଲି ଆମେ ଏଇଟା କେମିତି ଲଗେଇବା, କେମିତି କ'ଣ ୟୁଜ୍ କରିବା। ଯଦି ଟିପ୍ସଟି ଭଲ ଲାଗେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ କେଉଁ ଜାଗାରୁ ଭିଡ଼ିଓଟା ଦେଖୁଛନ୍ତି, ସେଇଟା ବି ମୋତେ କହିବେ, ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଯାଏଁ ପହଞ୍ଚି ପାରିଛି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି।